ବରଗଡ଼ ଜିଲ୍ଲା ଅତାବିରା ବ୍ଲକରେ ବ୍ଲକସ୍ତରୀୟ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତାବିରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣବ ଚାନ୍ଦ ଅଧ୍ୟକ୍ଷତା କରିଥିବା ବେଳେ ପୂର୍ବତନ ମନ୍ତ୍ରୀ ତଥା ପୁନଃ ନିର୍ବାଚିତ ହୋଇଥିବା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଓ ବ୍ଲକ ଚେୟାରମ୍ୟାନ ରୀତା ସାହୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର 24ଟି ପଞ୍ଚାୟତରୁ ନୂତନ ଭାବେ 1099 ଜଣ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା, 51 ଜଣଙ୍କୁ ଏନ୍ଏଫ୍ପିଏସ୍ ଯୋଜନାରେ 20,000 ଟଙ୍କା ଏବଂ 10 ଜଣ ଶାରୀରିକ ବିକଳାଙ୍ଗ ହିତାଧିକାରୀଙ୍କୁ ଟ୍ରାଇ ସାଇକେଲ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଥିବା ହିତାଧିକାରୀ ଯୋଜନାରେ ଗରିବ ଶ୍ରେଣୀର ଲୋକମାନଙ୍କୁ ଚିହ୍ନଟ କରି ଯୋଜନାରେ ସାମିଲ କରାଯିବ ବୋଲି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ କହିଥିଲେ।
ଅତାବିରା କନଷ୍ଟିଚୁଏନ୍ସିର ସର୍ବବୃହତ ହିତାଧିକାରୀ ଭତ୍ତା ବଣ୍ଟନ ଯୋଜନା ଆଜି ଚାଲିଛି ଏବଂ ଆଜି 1099 ଜଣ ହିତାଧିକାରୀଙ୍କୁ ଆମେ ମଧୁବାବୁ ପେନ୍ସନ୍ ବଣ୍ଟନ କରୁଛୁ। ତା ସହିତ 51 ଜଣଙ୍କୁ ଜାତୀୟ ପରିବାର ମଙ୍ଗଳ ଯୋଜନାରେ ଆଜି ଏନ୍ଏଫ୍ପିଏସ୍ରେ ଆମେ 20,000 ଟଙ୍କା ଲେଖା ଦେଉଛୁ।
ଆସନ୍ତା ଜୁନ୍ 21 ତାରିଖରେ ପାଳିତ ହେବ ଆନ୍ତର୍ଜାତୀୟ ଯୋଗ ଦିବସ। ଏହି ଯୋଗ ଦିବସରେ କେନ୍ଦ୍ର ପେଟ୍ରୋଲିୟମ ଓ ଆଲୁମିନିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେବେ। ଏହି ଶିବିରରେ ପ୍ରାୟ 8000 ଲୋକ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଗସ୍ତ କରିଥିଲେ ରାଜ୍ୟପାଳ ଗଣେଶୀ ଲାଲ। ପ୍ରଥମେ ଜଡ଼ିଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେଇ ପରେ କପ୍ତିପଦା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜଡ଼ିଦା ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ନିଜର ବକ୍ତବ୍ୟ ପ୍ରଦାନ କରିବା ସହିତ ତାଙ୍କ ସହ କଥା ହୋଇଥିଲେ। ବିଭିନ୍ନ ପ୍ରତିଭାମାନଙ୍କୁ ରାଜ୍ୟପାଳ ଉପଢୌକନ ଓ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ। ଏହି ଅବସରରେ ଉଦଳା ବିଧାୟକ ଭାସ୍କର ମଢେଇ, ସ୍ତମ୍ଭକାର ସତ୍ୟଶିବ ଦାସ, କପ୍ତିପଦା ବ୍ଲକ ଅଧ୍ୟକ୍ଷା ସୁଶୀଳା ବାନାରା ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ସୌରାସାହି କଲ୍ୟାଣ ମଣ୍ଡପଠାରେ ଭାରତୀୟ ଜନତା ପାର୍ଟିର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ଗୋବିନ୍ଦ ଜୈନ, ପୂର୍ବତନ ସାଂସଦ ବଳଭଦ୍ର ମାଝୀଙ୍କ ସମେତ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ।
ନାଇଁ, ଯାହା ଦେଖନ୍ତୁ, ବିଗତ 15-16 ତାରିଖରେ ଯେଉଁଟା କୋଡ଼ିଙ୍ଗା ଥାନା ଅଧୀନରେ କୁଣ୍ଡିଗୁଡ଼ାରେ କାମ ଅଘଟଣ ହେଲା, ଗୋବର୍ଦ୍ଧନ ବିନ୍ଧାଣୀ ବୋଲି ଜଣେ ବ୍ୟକ୍ତି, ତାଙ୍କୁ ପୋଲିସ ଜବରଦସ୍ତି କୁକୁଡ଼ା ଗାଲି ଦେଖୁଥିଲା, ଖେଳୁଥିଲା ବୋଲି ଅଭିଯୋଗ କରିକି ନେଇକି ଜୀବନରେ ମାରି ଦେଇଛନ୍ତି। ଏତେ ବଡ଼ ଅପରାଧ ନାହିଁ ଯେ ତାଙ୍କୁ ଜୀବନରେ ମାରିଦେବା କଥା ଏବଂ ସେଥିରେ ପୋଲିସର ଅନେକ ଅନ୍ୟ କିଛି ଉଦ୍ଦେଶ୍ୟ ଥାଇପାରେ। ତେଣୁ ଆମର ଏଠି ଆମେ ଡିମାଣ୍ଡ କରୁଛୁ, ଯେଉଁ ଯେଉଁ ପୋଲିସ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ମରଣର ଯେଉଁ ଧାରାଟା ଲାଗିବ, 302, ମାରିବାର ଧାରାଟା 302 ଲାଗିକି ସାଙ୍ଗେ ସାଙ୍ଗେ ସମସ୍ତ ଅଧିକାରୀଙ୍କୁ ଡିସମିସ୍ କରାଯାଉ ଏବଂ ଆରେଷ୍ଟ କରାଯାଉ।
ନବରଙ୍ଗପୁରରେ ସଡ଼କ ଦୁର୍ଘଟଣା ହୋଇଛି। ଗତକାଲି ସନ୍ଧ୍ୟା ସମୟରେ ଜୟପୁରଠାରୁ ନବରଙ୍ଗପୁର ଅଭିମୁଖେ ଯାତ୍ରା କରୁଥିବା କାମଧେନୁ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ଜୟପୁର ପଟୁ ଆସୁଥିବା ବେଳେ ଏକ ଅଟୋକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଥିଲେ। ଗୁରୁତରମାନଙ୍କୁ ଜୟପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏନେଇ ପୋଲିସ ତଦନ୍ତ ଚଳାଇଛି।